Hey everyone, I am Dilip from Digital Odisha. ଆଜିର ସେସନ୍ ମାଧ୍ୟମରେ ଇଂଲିଶ ଗ୍ରାମାରର ନାଉନ୍ ଟପିକ୍କୁ ଆମେ କଭର୍ କରିବା। ଏ ଜାଗାରେ ଫୁଲ୍ ନାଉନ୍ ଟପିକ୍ ସହିତ କିଛି ଇମ୍ପୋର୍ଟାଣ୍ଟ ରୁଲ୍ ମୁଁ କହିଛି, ଯେଉଁଟାକି ଆପଣଙ୍କ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ କରିବ। ଆଉ ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ। ଯଦି ଆପଣମାନେ ରୁଲ୍ ବୁଝୁନାହାନ୍ତି ଆଉ ଥିଓରି ବୁଝୁନାହାନ୍ତି, ତାହେଲେ ଗୋଟେ କ୍ୱେଶ୍ଚନ୍ ବି ଆପଣଙ୍କୁ ଆଟେଣ୍ଡ କରିପାରିବେ ନାହିଁ ପରୀକ୍ଷାରେ। ସେଥିପାଇଁ ୟାକୁ ଭଲସେ ଦେଖନ୍ତୁ। ୟାକୁ ଦେଖିଲା ପରେ ଆମେ ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କର କଭର୍ କରିବା, MCQ question, ଯେଉଁଟାକି ଆପଣମାନେ କରିପାରିବେ। ଯଦି ୟାକୁ ଆମେ ନ ବୁଝିବା, ତାହେଲେ MCQ ମଧ୍ୟ ଆମେ କରିପାରିବା ନାହିଁ। ସେଥିପାଇଁ ଆପଣ ଭଲସେ ଦେଖନ୍ତୁ, ବହୁତ ବଢ଼ିଆ ସେ ବୁଝେଇଛି ଆପଣଙ୍କୁ, ଆରାମସେ ଆପଣମାନେ ବୁଝିପାରିବେ। ଆଉ ଏଟାର ଫ୍ରି PDF ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି, କିନ୍ତୁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ପଡ଼ିବ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ କଲା ପରେ ଆପଣ ନୋଟିସଟା ପାଇପାରିବେ ଆଉ କ୍ଲାସ୍ର ଲିଙ୍କ୍ ପାଇଲେ ଜଏନ୍ କରିପାରିବେ। ଠିକ୍ ଅଛି। ଆଉ ୟାର PDF ମଧ୍ୟ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଅଛି ଡିଜିଟାଲ ଓଡ଼ିଶା, ସର୍ଚ୍ଚ ମାରିବେ ଟେଲିଗ୍ରାମରେ ଆଉ ଜଏନ୍ କରିକି PDFଟା ପାଇଯିବେ ସମସ୍ତେ। ମନେ ରଖନ୍ତୁ। ଆଉ ସମସ୍ତେ ଗୋଟେ ଲାଇକ୍, ଛୋଟ ଲାଇକ୍ଟେ କରିପାରିବେ। ଓକେ, ସମସ୍ତେ ଗୋଟେ ପ୍ରଥମେ ଲାଇକ୍ଟେ କରିଦିଅନ୍ତୁ, ଅବଭିୟସଲି ଭଲ ଲାଗିବ। ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ପ୍ରଥମ କଥା ନାଉନ୍ କ'ଣ ପିଲାମାନେ? ନାଉନ୍ ମାନେ ଯାହାକୁ ଆମେ ଓଡ଼ିଆରେ ବିଶେଷ୍ୟ ବୋଲି କହୁଛୁ, ବିଶେଷ୍ୟ ବୋଲି କହୁଛୁ ନାଉନ୍କୁ। ଆଉ ନାଉନ୍ କ'ଣ ପିଲାମାନେ? A noun is a word used as a name of person, place or thing. ମାନେ କୌଣସି ବ୍ୟକ୍ତି, ଜାତି, ସ୍ଥାନ କିମ୍ବା ଗୁଣ କିମ୍ବା ଅବସ୍ଥାର ନାମକୁ ଯଦି ବୁଝାଉଛି, ତାକୁ ଆମେ କହୁଛୁ ନାଉନ୍ ବୋଲି ବା ବିଶେଷ୍ୟ ପଦ କହିପାରିବା। A noun is a word used as a name of person, place or thing. ଠିକ୍ ଅଛି। ଯେଉଁଟାକି ଆମେ ଓଡ଼ିଆ ଗ୍ରାମାର ଯେମିତି ପଢ଼ୁଛୁ, ସେଟା ଇଂଲିଶ ଗ୍ରାମାର ସେଇ ସେମ୍। କୌଣସି ବ୍ୟକ୍ତି, ଜାତି, ସ୍ଥାନ, ଗୁଣ ବା କିମ୍ବା ଅବସ୍ଥାର ନାମକୁ ବୁଝାଉଛି, ତାକୁ ନାଉନ୍ ବୋଲି କହିପାରିବା। ଆଉ ନାଉନ୍ କେତେ ପ୍ରକାର? ନାଉନ୍ ପିଲା ପାଞ୍ଚ ପ୍ରକାର ହେଇଥାଏ। କ'ଣ କ'ଣ? ଗୋଟେ ହେଉଛି ପ୍ରପର ନାଉନ୍, ମାନେ ବ୍ୟକ୍ତିବାଚକ ବିଷୟ ଯାହାକୁ କହୁଛୁ ଆମେ ପ୍ରପର ନାଉନ୍ ବା ବ୍ୟକ୍ତିବାଚକ ବିଶେଷ୍ୟ। କମନ୍ ମାନେ କ'ଣ ପିଲାମାନେ? ଜାତିବାଚକ ବିଶେଷ୍ୟ। କମନ୍ ନାଉନ୍ ହେଉଛି ଜାତିବାଚକ ବିଶେଷ୍ୟ। ଆଉ ଦେଖନ୍ତୁ, ଏଇଟା ସମସ୍ତେ କହିପାରିବେ, କିନ୍ତୁ ୟାର ରୁଲ୍ ସବୁ, ରୁଲ୍ ହେଉଛି ମେନ୍, ରୁଲ୍ସ ହେଉଛି ମେନ୍। ରୁଲ୍ ସବୁ ମନେ ରଖିବାକୁ ପଡ଼ିବ, ଆପଣ ତ ସବୁ ଜାଣିଛନ୍ତି। ଆଉ କିନ୍ତୁ ଆପଣ ଫର୍ମୁଲା ହେଉଛି ସବୁଠୁ ମେନ୍, ସେଥିରୁ କ୍ୱେଶ୍ଚନ୍ ବନିଥାଏ। ଆଉ ନେକ୍ସଟ ହେଉଛି କଲେକ୍ଟିଭ୍ ନାଉନ୍। କ'ଣ ପିଲା? ଯାହାକୁ ସମୂହବାଚକ କହୁଛୁ, ମାନେ କୌଣସି ସମୂହ ବା ଗୋଷ୍ଠୀବାଚକ ଆମେ କହୁଛୁ ଆମେ। ଆଉ ମେଟେରିଆଲ ମାନେ କ'ଣ ପିଲା? ଦ୍ରବ୍ୟବାଚକ। ଆପଣ ଦ୍ରବ୍ୟବାଚକ କହିବେ, ମେଟେରିଆଲ ନାଉନ୍, ଦ୍ରବ୍ୟବାଚକ ବିଶେଷ୍ୟ ପଦ କହିପାରିବା। ଆଉ ଗୋଟେ ହେଉଛି ଆବଷ୍ଟ୍ରାକ୍ଟ, ମାନେ କ'ଣ? ଭାବବାଚକ ବିଶେଷ୍ୟ କହିପାରିବା। ମୁଁ କ'ଣ କହିଲି? ଗୋଟେ ହେଉଛି ପ୍ରପର ନାଉନ୍, ସେକେଣ୍ଡ ହେଉଛି କମନ୍ ନାଉନ୍, ଥାର୍ଡ଼ ହେଉଛି କଲେକ୍ଟିଭ୍ ନାଉନ୍, ଫୋର୍ ହେଉଛି ମେଟେରିଆଲ ନାଉନ୍, ଆଉ ଫାଇଭ୍ ନମ୍ବର ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ପାଞ୍ଚ ପ୍ରକାର ନାଉନ୍ ଅଛି ଆପଣଙ୍କର ଇଂଲିଶ ଗ୍ରାମାରରେ। ଠିକ୍ ଅଛି। ପ୍ରଥମ କଥା, ପ୍ରପର ନାଉନ୍ କ'ଣ actually? A noun which belongs to a particular or individual's names, person, place or thing is called a proper noun. ସମସ୍ତେ ଲେଖି ନିଅନ୍ତୁ ଖାତାରେ, ଯେଉଁମାନେ ଦେଖୁଛନ୍ତି ସମସ୍ତେ ଆମେ ଖାତାରେ ନୋଟ୍ ଡାଉନ୍ କରିବା। A noun which belongs to a particular or individual name, person, place or thing is called proper noun. ଯେତେବେଳେ କୌଣସି ପଦ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନର ନାମକୁ ବୁଝାଉଥିବ, ତାକୁ ଆମେ କହୁଛୁ ପ୍ରପର ନାଉନ୍ ଆମେ କହିପାରିବା। ଯେମିତି କହିପାରିବା ରାମ, ଦିଲ୍ଲୀ, ତାପରେ ହିମାଦ୍ରି, ନର୍ମଦା, ଗୀତା, ଏସବୁ କ'ଣ? ଏସବୁ ଗୋଟେ ଗୋଟେ ସ୍ଥାନ ନାମ ପିଲାମାନେ, କିମ୍ବା ଆପଣଙ୍କର ଗୋଟେ ବ୍ୟକ୍ତିର ନାମ କହିପାରିବା। ଠିକ୍ ଅଛି। ମୁଁ କ'ଣ କହିଲି? ଯେତେବେଳେ କୌଣସି ପଦ କୌଣସି ବ୍ୟକ୍ତି, ବସ୍ତୁ ତଥା ସ୍ଥାନର ନାମକୁ ବୁଝେଇବ, ତାକୁ ଆମେ କହୁଛୁ କ'ଣ? ପ୍ରପର ନାଉନ୍ ବୋଲି ଆମେ କହିପାରିବା। ଯେମିତି କହୁଛୁ Meena is playing. ଦେଖନ୍ତୁ, ମୀନା ପିଲାମାନେ କ'ଣ? ଖେଳୁଅଛି। ମୀନା ଦେଖନ୍ତୁ ଆପଣ, ମୀନା ଗୋଟେ କ'ଣ? ଏଇଟା ହେଉଛି ଆପଣଙ୍କ ପିଲା, ମୀନା ଗୋଟେ ହେଉଛି ଆପଣଙ୍କର କ'ଣ? ଏଇଟା ହେଉଛି ଗୋଟେ ଆପଣଙ୍କର ଏଇ ଯେଉଁ ପ୍ରପର ନାଉନ୍ କହିବା, ପ୍ରପର ନାଉନ୍ କହିପାରିବା। Yamuna is a river, ମାନେ Yamuna is a river, Yamuna ଗୋଟେ ନଦୀର ନାଁ ପିଲାମାନେ, ଏଇଟା ମଧ୍ୟ ଗୋଟେ ଆପଣ ପ୍ରପର ନାଉନ୍ ହେଇପାରିବ। ଆଉ ଲାଇଫ୍ ଇନ୍ ଭୁବନେଶ୍ୱର, ଦେଖନ୍ତୁ ଭୁବନେଶ୍ୱର ଗୋଟେ କ'ଣ? ଏଇଟା ଆପଣ ଜାଗାର ନାଁ, ଏଇଟା ମଧ୍ୟ ଗୋଟେ ପ୍ରପର ନାଉନ୍ ହେଇପାରିବ। Meena is playing, Yamuna is a river, ଆଉ ଦେଇଛି I live in Bhubaneswar. ଠିକ୍ ଅଛି। ସେକେଣ୍ଡ କଥା ବୁଝିଲେନି ଆପଣଙ୍କର ପ୍ରପର ନାଉନ୍ କ'ଣ? ଯେଉଁଟାକି କେବଳ ଗୋଟେ ନାମକୁ ବୁଝାଉଛି। ଯେକୌଣସି ନାମ ହେଇପାରେ, ଆପଣଙ୍କର ସହର ନାମ ହେଇପାରେ, କିମ୍ବା କୌଣସି ବ୍ୟକ୍ତିର ନାମ ହେଇପାରେ, କିମ୍ବା ପିଲା କୌଣସି ଗଛର ନାମ ହେଇପାରେ, କିମ୍ବା କୌଣସି ପିଲାମାନେ ଆନିମଲର ନାମ ବି ହେଇପାରେ। ଠିକ୍ ଅଛି। ବାଘ କହିଲେ ମଧ୍ୟ ପିଲାମାନେ ହେଇପାରିବ। ଓକେ, ବାଘ ତ ବାଘ କହିଲେ ହେବନି ପିଲା, ବାଘ କହିଲେ ସେଟା ଆପଣଙ୍କର ଯାଉଛି, ଏଇଟା ଆପଣଙ୍କର ଯେଉଁ ବାଘ ଜାତି ହେଇଯିବ ନା ପିଲାମାନେ। ବାଘର ବହୁତ କଲରା ପତରା ବାଘ ଅଛି ପିଲାମାନେ, ଧଳା ବାଘ ଅଛି, କଳା ବାଘ ଅଛି, ବହୁତ ସାରା ବାଘ ଅଛି। ତାକୁ ଆମେ କହୁଛୁ ସେଟା କ'ଣ? ସେଟା ହେଉଛି ଆପଣ କମନ୍ ନାଉନ୍ ହେଇଯିବ। A common noun is a generic name for a person, place or thing in a class or group. ଦେଖ ପିଲା, ଗୋଟେ ଜାତି ଯେଉଁଠି ଆପଣଙ୍କର ବିଶେଷ୍ୟ ଦ୍ୱାରା ଏକ ବର୍ଗ ତଥା ଜାତିର ନାମକୁ ବୁଝାଉଥିବ, ତାକୁ ଆମେ କହୁଛୁ କମନ୍ ନାଉନ୍ କହିଥାଉ। ବୁଝିଲେ? ଯଦି କୌଣସି ଜାତି ବୁଝନ୍ତି, ବାଲକ, ଗୋଟେ ବାଲକ ପିଲାମାନେ, ଗାର୍ଲସ ହେଲା, ବୟ ହେଲା, ସିଟି ହେଲା, କିଙ୍ଗ ହେଲା, ଏଟା ସବୁ କ'ଣ? ଏସବୁ ଗୋଟେ ଆପଣଙ୍କର ଜାତିବାଚକ। କାହିଁକି ଦେଖନ୍ତୁ, କିଙ୍ଗ ମାନେ ଗୋଟେ କିଙ୍ଗ ନୁହଁ ପିଲାମାନେ, ସବୁ ରାଜାକୁ ବୁଝାଉଛି। ବୟ ମାନେ ଖାଲି ଆପଣ ବୁଝାଉନାହିଁ କି ମୁଁ ବୁଝାଉନି, ଏଠି ବୟ ପିଲାମାନେ ସମସ୍ତଙ୍କୁ ବୟକୁ ବୁଝାଉଛି। ଗାର୍ଲ ମାଧ୍ୟମରେ ସେମ୍ କେଉଁ ଗୋଟେ ଝିଅକୁ ସେ ବୁଝାଉନି, ମାନେ ଗାର୍ଲ ମାନେ ପୁରା ଗାର୍ଲ ଝିଅ ଜାତିକୁ ବୁଝାଉଛି, ବୁଝିଲେ ନା? ଆଉ ସିଟି ମାନେ ମଧ୍ୟ ଖାଲି ଭୁବନେଶ୍ୱର, କଟକ ବୁଝାଉନି, ସାରା ସିଟିକୁ ସେ ବୁଝାଉଛି। ସେଥିପାଇଁ ୟାକୁ ଆମେ କହୁଛୁ କ'ଣ? ଜାତିବାଚକ ବିଶେଷ୍ୟ ବା କମନ୍ ନାଉନ୍ ଆମେ କହିପାରିବା। ଯେଉଁ ବିଶେଷ୍ୟ ପଦ ଏକ ବର୍ଗ ତଥା ଜାତିର ନାମକୁ ବୁଝାଇଥାଏ, ତାକୁ ଆମେ କହୁଛୁ ଜାତିବାଚକ ବିଶେଷ୍ୟ ବା କମନ୍ ନାଉନ୍ ମଧ୍ୟ ଆମେ କହିପାରିବା। ଯେମିତି କହୁଛି, animal is lives in forest. ଦେଖ ପିଲା, ଆନିମଲ୍ସ, ଏଟା ଗୋଟେ ଆନିମଲ୍ ଗୋଟେ କ'ଣ? ଏଟା ପିଲାମାନେ ଗୋଟେ ହେଉଛି ଆପଣଙ୍କର ଜାତିବାଚକ ବିଶେଷ୍ୟ। ଦେଖନ୍ତୁ, village is very small. ଦେଖ, ଭିଲେଜ୍ ମାନେ ଭିଲେଜ୍ ମାନେ ଗୋଟେ ଗାଁ କଥା କୁହାଯାଉନି। ଭିଲେଜ୍ ମାନେ ପିଲାମାନେ ଆପଣଙ୍କ ବହୁତ ସାରା ଭିଲେଜ୍ ଅଛି ନା ନାହିଁ? ୟାକୁ ଆମେ ଗୋଟେ ଭିଲେଜ୍ କହିବା। ଗୋଟେ ଭିଲେଜ୍ ହେଉଛି କ'ଣ? ଗୋଟେ ହେଉଛି ଆପଣଙ୍କର ଜାତିବାଚକ ବିଶେଷ୍ୟ ଆଉ is very small, ଠିକ୍ ଅଛି? Is very small କହୁଛୁ ଆମେ, ବୁଝିହେଲା? ତାପରେ ଦେଖନ୍ତୁ, ଏଇଟା ଗଲା ଆପଣଙ୍କର କ'ଣ? ଏଇଟା ଗଲା ଆପଣ କମନ୍। ଯଦି ବୁଝି ନ ହେବ, ମୁଁ କ୍ଲାସ୍ ସାରି ମୋତେ ପଚାରିବେ, ମୁଁ ଆପଣଙ୍କୁ କହିଦେବି। ଏବେ ଡିଷ୍ଟର୍ବ କରନ୍ତୁ ନାହିଁ। ଲାଷ୍ଟ କ୍ଲାସ୍ ସରିଲା ପରେ ମୁଁ ବୁଝେଇଦେବି ସବୁ, ହେଲା? ଆଉ କଲେକ୍ଟିଭ୍ ନାଉନ୍ କ'ଣ ପିଲାମାନେ? A collective noun is a word referring to a collection of things taken as a whole. ଯେଉଁ ବିଶେଷ୍ୟ ପଦ କୌଣସି ସମୂହ ବା ଗୋଷ୍ଠୀକୁ ବୁଝେଇଥାଏ, ତାକୁ ଆମେ କହୁଛୁ କ'ଣ ପିଲା? କଲେକ୍ଟିଭ୍ ନାଉନ୍ କହିବା। ଯେମିତି ହାତୀ ପଲ ହେଲା ପିଲାମାନେ, ତାପରେ ଆପଣ ପିଲାମାନେ ଯେଉଁଠି ମାନେ କ୍ରିକେଟ୍ ଟିମ୍ ହେଲା ଗୋଟେ, ସେଟା ଆମେ ଗୋଟେ ଗୋଷ୍ଠୀକୁ ବୁଝାଉଛି। ଗୋଟେ ଗୋଷ୍ଠୀ ମାନେ ଗୋଟେ ଆପଣଙ୍କ ପୁରା ସମୂହକୁ ବୁଝାଉଛି, ତାକୁ ଆମେ କହୁଛୁ କଲେକ୍ଟିଭ୍ ନାଉନ୍, ବୁଝିଲା? ଯେଉଁ ବିଶେଷ୍ୟ ପଦ କୌଣସି ସମୂହ ବା ଗୋଷ୍ଠୀକୁ ବୁଝାଉଥିବ, ତାକୁ ଆମେ କହୁଛୁ କଲେକ୍ଟିଭ୍ ନାଉନ୍ କହିପାରିବା। ମନେ ରଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ ଜାଗାରେ। ଓକେ, କଲେକ୍ଟିଭ୍ ନାଉନ୍ର ପ୍ରୟୋଗ ସବୁବେଳେ ସିଙ୍ଗୁଲାର ଭାବରେ ବ୍ୟବହାର ହୋଇଥାଏ, ବୁଝିଲା? ମୁଁ କ'ଣ କହିଲି? କଲେକ୍ଟିଭ୍ ନାଉନ୍ର ପ୍ରୟୋଗ ସବୁବେଳେ ସିଙ୍ଗୁଲାର ଭାବରେ ୟୁଜ୍ କରାଯାଇଥାଏ, କିନ୍ତୁ ଏହାର ପ୍ରୟୋଗ ପ୍ଲୁରାଲରେ ଯେତେବେଳେ ଆମେ କରାଯିବ, ସେତେବେଳେ ମତଭେଦ ଦର୍ଶାଯାଇଥିବ କିମ୍ବା ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟ ବିଷୟରେ କୁହାଯାଉଥିବ, ସେ ସମୟରେ ପିଲାମାନେ ଆମେ ଏହାକୁ ପ୍ଲୁରାଲ କରିପାରିବା। ମୁଁ କ'ଣ କହିଲି? ସବୁବେଳେ ମନେ ରଖନ୍ତୁ, କଲେକ୍ଟିଭ୍ ନାଉନ୍କୁ ବା ସମୂହବାଚକ ମାନେ ବିଶେଷ୍ୟକୁ ଆମେ ସବୁବେଳେ ସିଙ୍ଗୁଲାର ଭାବରେ ୟୁଜ୍ କରିଥାଉ। ଆଉ କେତେବେଳେ ପ୍ଲୁରାଲ କରାଯାଇପାରିବ, କେତେବେଳେ ତାକୁ ପ୍ଲୁରାଲ କରିବା? ଯେତେବେଳେ ଆପଣ କୌଣସି ମତଭେଦ ହେବ ସେ ପାର୍ଟି ପାର୍ଟି ମଧ୍ୟରେ ପିଲାମାନେ, ସେମାନଙ୍କ ମଧ୍ୟରେ ମାନେ ଟିମ୍ ମଧ୍ୟରେ ପିଲାମାନେ ଗୋଟେ ଗୋଷ୍ଠୀ ଅଛନ୍ତି, ତାଙ୍କ ମଧ୍ୟରେ ଯେଉଁ ପ୍ରତ୍ୟେକ ସଦସ୍ୟ ଭିତରେ ଯଦି କୌଣସି ମତଭେଦ ହେବ କିମ୍ବା ସମସ୍ତଙ୍କୁ ଅଲଗା ଅଲଗା ଆମେ କହିବା, ସେ ସମୟରେ ଆମେ ୟୁଜ୍ କରିଥାଉ ପ୍ଲୁରାଲ ଭାର୍ବ ୟୁଜ୍ କରିଥାଉ। ଲେଖା ହେଇଛି ଦ କମିଟି, ଦେଖନ୍ତୁ, ମିଟ୍ସ ଏଭ୍ରି ୱିକ୍। ଦେଖନ୍ତୁ, ସବୁ ମାନେ କମିଟି କ'ଣ କହନ୍ତି? ମିଟ୍ସ ଏଭ୍ରି ୱିକ୍, ସିଙ୍ଗୁଲାର ଭାର୍ବ ଲାଗିଛି। କିନ୍ତୁ the team are divided over the issue of captaincy, ମାନେ କ୍ୟାପ୍ଟେନ୍ ଯୋଗୁଁ ପିଲାମାନେ ସମସ୍ତେ କ'ଣ ତାଙ୍କର ପିଲାମାନେ କ୍ୟାପ୍ଟେନ୍ ପଦ ପାଇଁ ସମସ୍ତେ ଡିଭାଇଡ଼ ହେଇଗଲେ। ଦେଖନ୍ତୁ, ଡିଭାଇଡ଼ ଜାଗାରେ ମୁଁ କ'ଣ କରିଛି? ଆର୍ କରି ଆର୍ ପିଲା କରିଛି। ଦେଖନ୍ତୁ, ଆର୍, ଠିକ୍ ଅଛି। ମୁଁ କ'ଣ କଲି? ଯେଉଁଠି ମତଭେଦ ହେବ କିମ୍ବା ପିଲାମାନେ ଭାଗ ଭାଗ କରି ବୁଝାଯିବ, ସେ ସମୟରେ ଆମେ କ'ଣ କରି ତାକୁ ଆମେ ପ୍ଲୁରାଲ୍ ୟୁଜ୍ କରିଥାଉ। ଆଉ ଏକା ସାଙ୍ଗରେ ଯଦି ଆମେ କହିବା, ତାକୁ ଆମେ ସିଙ୍ଗୁଲାର ବୋଲି ୟୁଜ୍ କରିଥାଉ, ବୁଝିଲା? ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣମାନେ ଭୁଲ କରିବେ ନାହିଁ। ନେକ୍ସଟ ହେଉଛି ମେଟେରିଆଲ ନାଉନ୍ କ'ଣ ପିଲାମାନେ? Noun that refers to the names of a liquid or matter is called material noun. ଯେଉଁ ବିଶେଷ୍ୟ ପଦ କୌଣସି ପଦାର୍ଥକୁ ବୁଝାଉଥିବ, ତାକୁ ଆମେ ମେଟେରିଆଲ ନାଉନ୍ ବୋଲି କହିପାରିବା, ଠିକ୍ ଅଛି? ଯେମିତି ପିଲାମାନେ ଆମେ କହିବା ସିଲଭର ହେଲା, ଆଇରନ୍ ହେଲା, ଉଡ୍ ହେଲା, ଏସବୁ କ'ଣ? ଏସବୁ ହେଉଛି ଆପଣ ମେନଲି ଗୋଟେ ମେଟେରିଆଲ ନାଉନ୍ ହେଇପାରିବ, ମେଟେରିଆଲ ନାଉନ୍ ହେଇପାରିବ, ମେଟେରିଆଲ ନାଉନ୍ ହେଇପାରିବ, ଠିକ୍ ଅଛି? ଯେମିତି ମୁଁ କହି ପିଲାମାନେ, ମୁଁ କ'ଣ କହିଲି? ଯେଉଁ ବିଶେଷ୍ୟ ପଦ କୌଣସି ପଦାର୍ଥକୁ ବୁଝାଉଥିବ କିମ୍ବା ଆପଣଙ୍କର ତରଳ ପଦାର୍ଥକୁ ବୁଝାଉ, ତାକୁ ଆମେ କହୁଛୁ material noun. The necklace is made of gold, ମାନେ ଦ ନେକଲେସ୍, ଦେଖନ୍ତୁ, ନେକଲେସ୍ ପିଲାମାନେ ଗୋଲ୍ଡ ଗୋଲ୍ଡ ହେଉଛି ଗୋଟେ ହେଉଛି ଆପଣଙ୍କର material noun. She has purchased a tea set of silver. ଦେଖନ୍ତୁ, ସିଲଭର ମଧ୍ୟ ଏଠି ଗୋଟେ ସିଲଭର ମଧ୍ୟ ଗୋଟେ ପିଲାମାନେ ଆପଣଙ୍କ ହେଉଛି ମେଟେରିଆଲ ନାଉନ୍। ଆଉ ନେକ୍ସଟ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍ କ'ଣ ପିଲାମାନେ? An abstract noun is a noun that cannot be perceived using one of five sense. ଦେଖ ପିଲାମାନେ, ଯେଉଁଟାକି ଆପଣଙ୍କ ଯେଉଁ ଆମେ ତାକୁ ଆମେ କ'ଣ ଟେଷ୍ଟ କରିପାରିବାନି କିମ୍ବା ଟଚ୍ କରିପାରିବାନି କିମ୍ବା ସାଇଟ୍ କରିପାରିବାନି ପିଲାମାନେ, କିମ୍ବା ହିୟରିଂ କରିବାନି, କୌଣସି ସ୍ମେଲ୍ ବି କରିପାରିବା, ତାକୁ ଆମେ ଚାଖି ପାରିବାନି ପିଲାମାନେ, ତାକୁ ଶୁଣିପାରିବା ନାହିଁ କିମ୍ବା ଦେଖିପାରିବା ନାହିଁ କିମ୍ବା ଛୁଇଁ ପାରିବାନି କିମ୍ବା ଆପଣଙ୍କର ତାକୁ ଆମେ ଟେଷ୍ଟ ମଧ୍ୟ କରିପାରିବା ନାହିଁ, ଯେଉଁ ନାଉନ୍କୁ ତାକୁ ଆମେ କହୁଛୁ ଆବଷ୍ଟ୍ରାକ୍ଟ ନାଉନ୍, ଠିକ୍ ଅଛି? ଗୁଣବାଚକ ବିଶେଷ୍ୟ ଏମିତି ଏକ ବିଶେଷ୍ୟ ଯାହା ଗୁଣ, ଭାବ, କ୍ରିୟା ଏବଂ ଅବସ୍ଥାକୁ ବୁଝାଇଥାଏ, ଯାହାକୁ ଆମେ ଛୁଇଁ ପାରିବା ନାହିଁ କିମ୍ବା ଦେଖିପାରିବା ନାହିଁ, କେବଳ ଅନୁଭବ କରିବା ଆଉ ପିଲାମାନେ ଆମେ ମେହସୁସ କରିପାରିବା, ମାନେ ଅନୁଭବ ଖାଲି କରିପାରିବା, ତାକୁ ଆମେ କହୁଛୁ ଆବଷ୍ଟ୍ରାକ୍ଟ ନାଉନ୍। ଯେମିତି ଅନେଷ୍ଟି ହେଲା, ବ୍ରାଭେରୀ ହେଲା, ହେଟ୍ରେଡ୍ ହେଲା ଆଉ ଲାଉଟର ହେଲା, ଠିକ୍ ଅଛି? ମୁଁ କହିବି honesty is the best policy. ଏଇଟା କ'ଣ? ଅନେଷ୍ଟି ଗୋଟେ କ'ଣ? ଏଇଟା ଗୋଟେ ଆପଣଙ୍କର ମେନଲି ଗୋଟେ ପିଲାମାନେ ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନ୍ ହେଇଯିବ, ଠିକ୍ ଅଛି? ଏଇଟା ତ ସମସ୍ତେ ଜାଣିପାରିବେ, କିନ୍ତୁ ପିଲାମାନେ ଯେଉଁ ୟା ପରେ ସବୁ ରୁଲ୍ ଆସେ, ରୁଲ୍ ସବୁ ମନେ ରଖିବେ, ନହେଲେ ଆପଣଙ୍କ ପରୀକ୍ଷାରେ ସେ ରୁଲ୍ ହିଁ ଭିତରୁ କ୍ୱେଶ୍ଚନ୍ ପଡ଼ିଥାଏ। ଏଇଟା ତ କ୍ୱେଶ୍ଚନ୍ କିଛି ଆସିବନି, ମନେ ରଖନ୍ତୁ, ରୁଲ୍ ଭିତରୁ ହିଁ କ୍ୱେଶ୍ଚନ୍ ଆସିଥାଏ। ଆଉ ଦେଖନ୍ତୁ, ନାଉନ୍କୁ ପିଲାମାନେ ଆମେ ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି କାଉଣ୍ଟେବୁଲ୍ ନାଉନ୍, ଗୋଟେ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ ମାନେ ଯାହାକୁ ଆମେ ଗଣି ପାରିବା ପିଲାମାନେ, ଯାହାକୁ ଆମେ ଗଣି ପାରୁ ତାକୁ ଆମେ କହୁଛୁ କାଉଣ୍ଟେବୁଲ୍ ନାଉନ୍, ଆଉ ଯାହାକୁ ଗଣି ପାରିବା ନାହିଁ ତାକୁ ଆମେ କହୁଛୁ ଅନକାଉଣ୍ଟେବୁଲ୍ ନାଉନ୍। ମୁଁ କ'ଣ କହିଲି? ଯେଉଁ ବିଶେଷ୍ୟ ପଦକୁ ଆମେ ଗଣିପାରିବା, ଗଣନ କରାଯାଇପାରିବ, ତାକୁ ଆମେ କହୁଛୁ କାଉଣ୍ଟେବୁଲ୍ ନାଉନ୍। ଆଉ ଯେଉଁ ବିଶେଷ୍ୟ ପଦକୁ ଆମେ ଗଣିପାରିବାନି, ତାକୁ ଆମେ କହୁଛୁ ଅନକାଉଣ୍ଟେବୁଲ୍ ନାଉନ୍, ଠିକ୍ ଅଛି? ଦେଖନ୍ତୁ, କାଉଣ୍ଟେବୁଲ୍ ନାଉନ୍ କ'ଣ ପିଲା? ଯେଉଁ ନାଉନ୍ ବା ବିଶେଷ୍ୟ ପଦକୁ ଗଣନା କରାଯାଇପାରିବ, ତାକୁ ଆମେ କାଉଣ୍ଟେବୁଲ୍ ନାଉନ୍ କହିପାରିବା। ଯେମିତି ପିଲା, we bought Six table, six ଗୋଟେ ପିଲାମାନେ ଗୋଟେ କାଉଣ୍ଟେବଲ୍ ନାଉନ୍ ପିଲାମାନେ। I have a few friend, ଦେଖ ପିଲା ଫ୍ୟୁ। ତାପରେ she saw many movies last month, many ମଧ୍ୟ ପିଲାମାନେ ଆପଣ ଗୋଟେ କାଉଣ୍ଟେବଲ୍ରେ ଯାଇପାରେ, କାହିଁକି ଗଣିପାରିବା, ମୁଭି କ'ଣ ଗଣିପାରୁଛୁ, ଫ୍ରେଣ୍ଡ ପିଲାମାନେ ଗଣିପାରିବା ଆମେ, ଟେବୁଲ୍ ମଧ୍ୟ ଗଣିପାରିବା, ଠିକ୍ ଅଛି। ଅନକାଉଣ୍ଟେବଲ୍ କ'ଣ ପିଲାମାନେ ଦେଖନ୍ତୁ, ଯେଉଁ ବିଶେଷ୍ୟ ପଦକୁ ଗଣାଯାଇପାରିବ ନାହିଁ ତାକୁ ଆମେ କହୁଛୁ ଅନକାଉଣ୍ଟେବଲ୍ ନାଉନ୍, ଯାହାକୁ ଆମେ ଗଣିପାରିବାନି ପିଲାମାନେ। ଯେମିତି କହୁଛି ମିଷ୍ଟର ଦିଲୀପ ଡିସ୍କଭର ଅକ୍ସିଜେନ୍, ପିଲାମାନେ ଦେଖନ୍ତୁ ଏଠି ପିଲା କୌଣସି ଗଣାଯାଇପାରୁନାହିଁ। କିମ୍ବା ଆପଣଙ୍କ they decided to sell the furniture, furniture ମଧ୍ୟ ଆମେ ଗଣିପାରିବା ନାହିଁ, ବୁଝିଲା। ଏଟା ତ ଗଲା ଆପଣଙ୍କର ଗୋଟେ ନର୍ମାଲ ଆପଣଙ୍କର ଯେଉଁ ପାଞ୍ଚ ପ୍ରକାର ମୁଁ କହିଦେଲି ଆପଣଙ୍କୁ, କିନ୍ତୁ ୟା ପରେ ଯେଉଁ ଆସିବ ତାକୁ ମନ ଦେଇକି ଦେଖିବେ, ଆଉ ସବୁ ଯଦି ସମ୍ଭବ ହୋଇପାରିବ ଲେଖି ମଧ୍ୟ ନେବେ, ନହେଲେ ସ୍କ୍ରିନସଟ୍ ମଧ୍ୟ ନେଇଯିବେ। ଏମିତି PDF ମୁଁ ଦେଇଦେବି, କିନ୍ତୁ PDF ଆପଣମାନେ PDFକୁ ଆଶ୍ରା କରନ୍ତୁ ନାହିଁ। ପ୍ରଥମ କଥା ହେଉଛି ଏହାକୁ ଗୋଟେ ଦେଖନ୍ତୁ ଭଲ ଭାବରେ। ଦେଖନ୍ତୁ ପ୍ରଥମ ରୁଲ୍ ଦେଇଛି କ'ଣ, 1 ନମ୍ବର ରୁଲ୍ କ'ଣ ପିଲାମାନେ? 1 ନମ୍ବର ରୁଲ୍ ହେଉଛି କିଛି ନାଉନ୍ ଏମିତି ଅଛନ୍ତି ଯେମାନଙ୍କର ପ୍ରୟୋଗ ସବୁବେଳେ ପ୍ଲୁରାଲ୍ ଫର୍ମରେ ହୋଇଥାଏ। ଏଇ ନାଉନ୍ର ଶେଷରେ ଥିବା ଏସ୍କୁ ହଟାଇ ଏମାନଙ୍କୁ ସିଙ୍ଗୁଲାର କରାଯାଇପାରିବ ନାହିଁ। ଏମାନେ ଦେଖିବାକୁ ପ୍ଲୁରାଲ୍ ଲାଗନ୍ତି ଏବଂ ସେମାନଙ୍କର ପ୍ରୟୋଗ ସବୁବେଳେ ପ୍ଲୁରାଲ୍ ଭାବରେ ବ୍ୟବହାର ହୋଇ କରାଯାଇଥାଏ। ଏକୁ ବୋଲେ ସିଙ୍ଗୁଲାର କରିବ, ଯେଉଁ ସବୁ ଆପଣଙ୍କୁ ୱାର୍ଡ଼ ସବୁ କହିବି ଏପରେ, ତାକୁ ଆମେ କେବେ ସିଙ୍ଗୁଲାର କରିପାରିବା ନାହିଁ, ହେଲା। ଏସ୍କୁ ହଟେଇକି ମଧ୍ୟ ଆମେ ସିଙ୍ଗୁଲାର କରିପାରିବା ନାହିଁ। ଦେଖନ୍ତୁ ଏସ୍ ଲଗାଇଦେଲା ପରେ ପିଲାମାନେ ଦେଖନ୍ତୁ ଆପଣଙ୍କର ପ୍ଲୁରାଲ୍ ହେଇଥାଏ ଆଉ ଏସ୍ କାଟି ସିଙ୍ଗୁଲାର ହେଇଥାଏ, ଏସ୍ କାଟିଦେଲା ପରେ ସିଙ୍ଗୁଲାର ହେଇଥାଏ। କିନ୍ତୁ ଏଇ ସବୁ ନାଉନ୍ କହି ମୁଁ ଏବେ କହିବି, ତାକୁ ଲେଖିନେବେ ଯଦି ସମ୍ଭବ ହେବ, ତାକୁ କେବେ ପିଲାମାନେ ଆମେ ସିଙ୍ଗୁଲାର କରିପାରିବା ନାହିଁ। ଯେମିତି ମୁଁ କହୁଛି ସିଜର୍ସ, ୟାକୁ ପିଲାମାନେ କେବେ ପ୍ଲୁରାଲ୍ କରିପାରିବା ନାହିଁ, ସିଙ୍ଗୁଲାର କରିପାରିବା ନାହିଁ। ଟଙ୍ଗସ୍ ହେଲା, ପ୍ଲେୟର୍ସ ହେଲା, ପିନ୍ସର୍ସ ହେଲା, ବେଲୋଚ୍ ହେଲା, ଟ୍ରାଉଜର୍ସ ହେଲା, ପେଣ୍ଟସ୍ ହେଲା, ପାଜାମାସ୍ ହେଲା, ସର୍ଟସ୍, ଗେଲୋଚ୍, ଗେଲୋଚ୍ ମାନେ ହେଉଛି ଫାଶୀ ବନ୍ଧା ପିଲାମାନେ, ଫେଙ୍ଗସ୍ ମାନେ ଢଙ୍କ ଯାକୁ କହୁଛୁ, ସ୍ପେକ୍ଟାଲିସ୍ ହେଲା ପିଲାମାନେ, ଗୁଗୁଲ୍ସ ହେଲା, ବାଇନୋକୁଲାର୍ସ ହେଲା, I glasses ହେଲା, ଆର୍ମସ୍ ମାନେ ଦାନ ପିଲାମାନେ, ଦାନ ହେଲା ପିଲା ଆର୍ମସ୍ କହୁଛୁ ଯାକୁ, ଏମେଣ୍ଟସ୍ ହେଲା ସଂଶୋଧନ ଯାକୁ କହୁଛୁ ଓଡ଼ିଆରେ, ଆର୍ଚିଭ୍ସ ହେଲା ପିଲା, ଆର୍ଚିଭ୍ ମାନେ କ'ଣ କରେ ଯେଉଁଟାକି ଆପଣଙ୍କର ମେନଲି ଏଇ ଯେଉଁ ଐତିହାସିକ ଶିଳାଲେଖ କହୁଛୁ ଆମେ, ଆଉ ଅସ୍ପିସିୟସ୍ ହେଲା ପିଲାମାନେ, କଂଗ୍ରାଚୁଲେସନ୍ ହେଲା, ତାପରେ ଦେଇଛି ଏମ୍ବ୍ରେସ୍ ହେଲା, fireworks, lodgings, outskirts, particulars, regards, remains, savings, troops, thanks, wages, ଏସବୁ ପିଲାମାନେ କେବେ ବି ଆମେ ୟାକୁ ସିଙ୍ଗୁଲାର ଭାବରେ ୟୁଜ୍ କରିପାରିବା ନାହିଁ। ମନେ ରଖନ୍ତୁ ଆମେ ଏଇସବୁ ଯେଉଁ ଶବ୍ଦକୁ ମୁଁ କହିଲି, ନାଉନ୍ ସବୁ କହିଲି, ଏସବୁ ନାଉନ୍କୁ କେବେ ବି ଆମେ ସିଙ୍ଗୁଲାର ଭାବେ ୟୁଜ୍ କରିପାରିବା ନାହିଁ। ଏତିକି ମାତ୍ର ନାଉନ୍ ଅଛି, ଅଧିକା ନାଉନ୍ ତ ନାହିଁ ପିଲାମାନେ, ଏତିକି ମାତ୍ର ନାଉନ୍ ଅଛି, ଠିକ୍ ଅଛି। ମନେ ରଖନ୍ତୁ, ଓକେ, ଏତିକି ମାତ୍ର ନାଉନ୍ ଅଛି, ଆଉ କିଛି ନାଉନ୍ ନାହିଁ ଯେଉଁଟାକି ଆପଣଙ୍କର ଆମେ ଏ ଜାଗାରେ ପିଲାମାନେ ସିର୍ଫ ଆମେ ପ୍ଲୁରାଲ୍ ହିଁ ୟୁଜ୍ କରିବା। ତାପରେ ଦେଖନ୍ତୁ ଯେମିତି ପିଲାମାନେ where are my pant, ଦେଖ ବୋଲେ ପ୍ୟାଣ୍ଟସ୍, ହ୍ୱେର୍ ଆର୍ ମାଇ, ଦେଖ ଆର୍ ଲାଗିଛି ପିଲାମାନେ। Alms are given to the beggars, ଦେଖନ୍ତୁ ଆର୍ ଲାଗିଛି, ଏଠି ମଧ୍ୟ ପିଲାମାନେ ଆର୍ ଲଗାଉ, କାହିଁକି ମୁଁ କହିନଥିଲି ଆପଣଙ୍କୁ ପ୍ଲୁରାଲ୍ ଭାବରେ ଆମେ ପ୍ଲୁରାଲ୍ ଭାବରେ ୟୁଜ୍ କରିବାକୁ କହୁଥିଲି ମୁଁ ଆପଣଙ୍କୁ। ଆଉ ଥରେ ମୁଁ କହିଦେଉ ସବୁ ୱାର୍ଡ଼ କହିଦେଉଛି, ମନେ ରଖନ୍ତୁ। ସିଜର୍ସ ହେଲା, ଟଙ୍ଗସ୍ ହେଲା, ପ୍ଲେୟର୍ସ ହେଲା, ପ୍ରିନ୍ସର୍ସ ହେଲା, bellows, trousers, pants, pyjama, shirts, gallows, fangs, ତାପରେ ସ୍ପେକ୍ଟାକଲ୍ସ, ଗୁଗୁଲ୍ସ, ତାପରେ ଗୁଗଲ ମାନେ ଗୁଗଲ ନୁହଁ ପିଲା, ଗୁଗଲ ତ ଅଲଗା, ଗୁଗଲ ଗୋଟେ ସର୍ଚ୍ଚ ଇଞ୍ଜିନ୍, ଗୁଗଲ କହୁନି, ଗୁଗୁଲ୍ସ ପିଲାମାନେ ଚଷମା ଟାଇପ୍ର ଯେଉଁ। ତାପରେ ବାଇନୋକୁଲାର୍ସ ହେଲା, I glasses ହେଲା, ଆର୍ମସ୍ ହେଲା, ଆମେଣ୍ଟସ୍ ହେଲା, ଆର୍ଚିଭ୍ସ ହେଲା, ଅସ୍ପିସିୟସ୍ ହେଲା ପିଲାମାନେ, କଂଗ୍ରାଚୁଲେସନ୍ ହେଲା, ଏମ୍ବ୍ରେସେସ୍, ତାପରେ fireworks, lodgings, outskirts, particulars, regards, remains, savings, troops, thanks ଆଉ ୱେଜେସ୍। ୟାକୁ ପିଲାମାନେ କେବେ ବି ଆମେ ସିଙ୍ଗୁଲାର କରିପାରିବା ନାହିଁ, ଏସ୍କୁ ହଟେଇ ଦେଲେ ସିଙ୍ଗୁଲାର ହେଇନଥାନ୍ତେ, ବୁଝିଲା। ଆମେ ଏସ୍କୁ କାଟିଦେଲେ ତାକୁ ସିଙ୍ଗୁଲାର କରିପାରିବା ନାହିଁ, ମନେ ରଖନ୍ତୁ। ଆଉ ନେକ୍ସଟ ହେଉଛି ରୁଲ୍ ନମ୍ବର 2 କ'ଣ କହୁଛି, କିଛି ନାଉନ୍ ଦେଖିବା ପାଇଁ ପ୍ଲୁରାଲ୍ ହୋଇଥାନ୍ତି କିନ୍ତୁ ବ୍ୟବହାରରେ ସବୁ ସିଙ୍ଗୁଲାର ହେଇଥାନ୍ତି, ଏମାନଙ୍କର ପ୍ରୟୋଗ ସବୁବେଳେ ସିଙ୍ଗୁଲାର ଫର୍ମରେ କରାଯାଇଥାଏ। ମୁଁ କ'ଣ ସବୁ କହିଲି ପିଲାମାନେ, ଏମାନେ ଦେଖିବା ପାଇଁ ଆପଣଙ୍କୁ ଲାଗିବେ କ'ଣ ଲାଗିବେ ଯେ ଆପଣ ଏଇଟା ପ୍ଲୁରାଲ୍ ନାଉନ୍ ଲାଗିବେ, କିନ୍ତୁ ତାକୁ ଆମେ ପିଲାମାନେ ସିଙ୍ଗୁଲାର ଭାବରେ ୟୁଜ୍ କରିଥାଉ। ଯେମିତି କହୁଛୁ ନ୍ୟୁଜ୍, ନ୍ୟୁଜ୍ ମାନେ କେବେ ବି ପ୍ଲୁରାଲ୍ ହେଇପାରିବ ନାହିଁ, ମାନେ ଆପଣଙ୍କର ତାକୁ ପିଲାମାନେ ସିଙ୍ଗୁଲାର ଆମେ ୟୁଜ୍ କରିପାରିବା। ଦେଖନ୍ତୁ ପଲିଟିକ୍ସ ମଧ୍ୟ ଆମେ ସିଙ୍ଗୁଲାର ୟୁଜ୍ କରିବା। ସମନ୍ସ ଏଟା ମଧ୍ୟ ଗୋଟେ ଆପଣଙ୍କ ଦେଖିବା ପାଇଁ ଲାଗୁଛି ପ୍ଲୁରାଲ୍, କିନ୍ତୁ ପିଲାମାନେ ତାକୁ ଆମେ କହୁଛୁ ସିଙ୍ଗୁଲାର ୟୁଜ୍ କରିବା। ଫିଜିକ୍ସ ହେଲା, ଇକୋନୋମିକ୍ସ ହେଲା, ଏଥିକ୍ସ ହେଲା, ମ୍ୟାଥମେଟିକ୍ସ ହେଲା, ମପ୍ସ ହେଲା, ମିସେଲ୍ସ ହେଲା, ରିକେଟ୍ସ ହେଲା, ସିଙ୍ଗଲ୍ସ ହେଲା, ତାପରେ ପିଲାମାନେ ବିଲିଆର୍ଡସ୍ ହେଲା ଆଉ ଆଥଲେଟିକ୍ସ, ଏସବୁ କ'ଣ ପିଲାମାନେ ସବୁ ହେଉଛି ଆମର ସିଙ୍ଗୁଲାର, ସବୁ ମାନେ ନାଉନ୍କୁ ଆମେ ସିଙ୍ଗୁଲାର ଭାବେ ୟୁଜ୍ କରିପାରିବା, ବୁଝିଲା। ଆମେ ଦେଖିବା ପାଇଁ ମାନେ ଲାଗିଥାନ୍ତି ଏସ୍ ଲାଗି, ଆମେ ଏସ୍ ଲାଗିଲେ କ'ଣ କହୁଛୁ, ଏସ୍ ଲାଗିଯିବ ସେଟା ହେଉଛି ଗୋଟେ ଆପଣଙ୍କର ବହୁବଚନ ବା ପ୍ଲୁରାଲ୍ ହେଇଥାଏ, କିନ୍ତୁ ଆମେ ତାକୁ ପିଲାମାନେ ଏଥିରେ ଆମେ ତାକୁ ବହୁବଚନ କରିବାନି, ପ୍ଲୁରାଲ୍ କହିବାନି, ତାକୁ ପିଲାମାନେ କହୁଛୁ ସିଙ୍ଗୁଲାର ବି କହୁଛୁ। ଓକେ, ଦେଖନ୍ତୁ ଏଟା ନ୍ୟୁଜ୍ ହେଲା, politics, summons, physics, economics, ethics, mathematics, mops, measles, rickets, singles, billiards ଆଉ ଆଥଲେଟିକ୍ସ, ଠିକ୍ ଅଛି। ଦେଖନ୍ତୁ ନୋ ନ୍ୟୁଜ୍ is good, ଦେଖ ଇଜ୍ ଲାଗିଛି ପିଲାମାନେ, ସିଙ୍ଗୁଲାର ୟୁଜ୍ କରୁଛୁ ଆମେ।
ପଲିଟିକ୍ସ is ଲାଗିଥିବ ପିଲାମାନେ, ଇଜ୍ ଲାଗିଛି, ଆର୍ ଲାଗିଥିବ ଆମେ କହିଥାନ୍ତା ସେଟା ପିଲାମାନେ ପ୍ଲୁରାଲ୍ ହେଇଥାନ୍ତା। ତ ଇଜ୍ ଲାଗିଛି ନା ନାହିଁ? ମୁଁ କ'ଣ କହୁଥିଲି? ପଲିଟିକ୍ସ ହେଲା, ନ୍ୟୁଜ୍ ହେଲା, ଆଥଲେଟିକ୍ସ ହେଲା, ମ୍ୟାଥମେଟିକ୍ସ ହେଲା, ମପ୍ସ ହେଲା, ଇକୋନୋମିକ୍ସ ହେଲା, ଏସବୁ କ'ଣ? ଏସବୁ ପିଲାମାନେ ଆପଣ ସିଙ୍ଗୁଲାର ଭାବରେ ୟୁଜ୍ ହେଇଥାନ୍ତି, କିନ୍ତୁ ଦେଖିବା ପାଇଁ ଆପଣଙ୍କୁ ପ୍ଲୁରାଲ୍ ଲାଗିବେ। ନେକ୍ସଟ ରୁଲ୍ ନମ୍ବର 3 କ'ଣ କହୁଛି? କିଛି ନାଉନ୍ ଦେଖିବା ପାଇଁ ସିଙ୍ଗୁଲାର ଲାଗିଥାନ୍ତି, କିନ୍ତୁ ଏମାନଙ୍କ ସବୁବେଳେ ପ୍ଲୁରାଲ୍ ଭାବରେ କରାଯାଇଥାଏ। ଦେଖ ପିଲାମାନେ, cattle, okay, cavalry, infantry, poultry, peasantry, children, gentry ଆଉ ପୋଲିସ ଆଉ ପିପୁଲ୍। ଏମାନଙ୍କ ପିଲା ସବୁବେଳେ ମନେ ରଖନ୍ତୁ, ଆମେ କ'ଣ କରୁଛୁ, ୟାକୁ ପ୍ଲୁରାଲ୍ ଭାବରେ ୟୁଜ୍ କରାଯାଇଥାଏ। ଆଉ ମନେ ରଖନ୍ତୁ ପିଲାମାନେ, ଏହି ଶବ୍ଦମାନଙ୍କ ସହିତ କେବେ ମଧ୍ୟ ଆମେ ଏସ୍ ଲଗାଇ ଯାଇପାରିବ ନାହିଁ। ଯଦି ଏସ୍ ଲଗାଇବା ପିଲା ଭୁଲ ହେବ। ଦେଖନ୍ତୁ, ଚିଲଡ୍ରେନ୍ସ କହିଲେ ଭୁଲ ହେବ ପିଲାମାନେ, ପିପୁଲ୍ସ କହିଲେ ଭୁଲ ହେବ, ପୋଲିସେସ୍ କହିଲେ ଭୁଲ ହେବ, ତାପରେ ପିଲା ପୋଲ୍ଟ୍ରିସ୍ କହିଲେ ଭୁଲ ହେବ, ଓକେ, କ୍ୟାଟେଲ୍ସ କହିଲେ ମଧ୍ୟ ଭୁଲ ହେଇଥାଏ। ଠିକ୍ ଅଛି। ଦେଖନ୍ତୁ, cattle are grazing in the field. ଦେଖନ୍ତୁ ପିଲାମାନେ, କ୍ୟାଟେଲ୍ କହୁଛୁ, cattle are grazing। ଦେଖନ୍ତୁ, ଆର୍ ଲାଗିଛି ପିଲାମାନେ। ଏସବୁ ପିଲାମାନେ ଆପଣ ସବୁବେଳେ ପ୍ଲୁରାଲ୍ ଭାବରେ ୟୁଜ୍ ହେଇପାରିବେ। ଦେଖନ୍ତୁ, police have arrested the thieves। ଦେଖନ୍ତୁ ପିଲା, ପୋଲିସ have ଲାଗିଛି ବୋଲେ ହେଜ୍ ଲାଗିନି, ପୋଲିସ have ଲାଗିଛି ନା। ଏଇଟା ପିଲାମାନେ ସବୁବେଳେ ପ୍ଲୁରାଲ୍ ଭାବରେ ୟୁଜ୍ ହେଇପାରେ, କେବେ ବି ସିଙ୍ଗୁଲାର ଆମେ କରିପାରିବା। ଏସ୍ ଲଗେଇଦେଲେ ଭୁଲ ହେବ, ପୋଲିସେସ୍ ଲେଖିଲେ ଭୁଲ ହେବ, ପିପୁଲ୍ସ ଲେଖିଲେ ମଧ୍ୟ ଭୁଲ ହେଇଯିବ। ଚିଲଡ୍ରେନ୍ସ ବି ରଖି, ଚିଲଡ୍ରେନ୍ସ ବି ଲେଖିପାରିବା ନାହିଁ, ଆମେ ଚିଲଡ୍ରେନ୍ ଲେଖିପାରିବା। ଠିକ୍ ଅଛି। ଆଉ ମନେ ରଖନ୍ତୁ, ପିପୁଲର ଅର୍ଥ ଲୋକ, ପିପୁଲ ଅର୍ଥ ପିଲା ଲୋକ, ଓକେ, ଯେଉଁଟାକି ଆମେ ପିପୁଲ ମାନେ ଲୋକ କହୁଛୁ। ଆଉ ପିପୁଲ୍ସର ଅର୍ଥ ହେଉଛି ବିଭିନ୍ନ ମୂଳବଂଶର ଲୋକ ହୋଇଥାନ୍ତି, ଯେଉଁଟା ପିଲାମାନେ ବିଭିନ୍ନ ମୂଳବଂଶ, ଯେଉଁଟା ପିଲାମାନେ ଅଛି ସିନ୍ଧୁଘାଟି ସଭ୍ୟତା ଲୋକ ହେଉ କିମ୍ବା ପିଲାମାନେ ଆମର ଯେଉଁ କୌଣସି ଡାଇନେଷ୍ଟିର ଲୋକ ହେଉ, ତାକୁ ପିଲାମାନେ ପିପୁଲ୍ସ କୁହାଯାଇଥାଏ। ପିପୁଲ୍ସ ମାନେ ବିଭିନ୍ନ ମୂଳବଂଶର ଲୋକ ଯେଉଁମାନେ ହେଇଥାଏ, ତାକୁ ଆମେ ପିପୁଲ୍ସ ବୋଲି କହୁଛୁ। ପିପୁଲ ମାନେ ସାଧାରଣ ଲୋକ। ପିପୁଲ ପିଲାମାନେ ଏସ୍ ଲଗାଇଲେ ଆପଣଙ୍କ ସେଟା ଭୁଲ ହେଇଯିବ। ଠିକ୍ ଅଛି। ଆଉ ଏଇଟା ମିନିଂ ହେଉଛି, ପିପୁଲ୍ସ ମିନିଂ କ'ଣ କହିଲେ? ଏଇଟା ଏଇ ମିନିଂରେ ଆମେ ଲଗାଇ ପାରିବା ପିଲାମାନେ, ଏଇ ଜାଗାରେ ପିପୁଲ୍ସ ୟୁଜ୍ କରିବା। ଏଇଟା କେଉଁ ସମୟରେ? ଯେତେବେଳେ ଆମେ ବିଭିନ୍ନ ମୂଳ ବଂଶର କଥା କହିବା, ସେଇ ସମୟରେ ଆମେ ପିପୁଲ୍ସ ୟୁଜ୍ କରିପାରିବା। ସେଥିପାଇଁ ଲେଖିଦେଇଛି ମୁଁ। ଆଉ ରୁଲ୍ ନମ୍ବର 4 କ'ଣ କହୁଛି ପିଲାମାନେ? କିଛି ନାଉନ୍ର ପ୍ରୟୋଗ କେବଳ ସିଙ୍ଗୁଲାର ଫର୍ମରେ କରାଯାଇପାରିବ ନାହିଁ। ଏମାନେ ଅନକାଉଣ୍ଟେବଲ୍ ହୋଇଥାନ୍ତି। ଏମାନଙ୍କ ସହ ଏ ଏନ୍ର ପ୍ରୟୋଗ ମଧ୍ୟ କରାଯାଇପାରିବ ନାହିଁ। ଠିକ୍ ଅଛି। ଦେଖନ୍ତୁ ପିଲାମାନେ, ସିନେରୀ ହେଲା, ଓକେ। ତାପରେ ଦେଖ ପିଲାମାନେ, କିଛି ନାଉନ୍ର ପ୍ରୟୋଗ କେବଳ ସିଙ୍ଗୁଲାର ଫର୍ମରେ କରାଯାଇପାରିବ। ଏଇଟା ପିଲା ମାନେ ଏମାନେ ଅନକାଉଣ୍ଟେବଲ୍ ହୋଇଥାନ୍ତି, ଏମାନଙ୍କ ସହ ଏ ଏନ୍ ପ୍ରୟୋଗ ମଧ୍ୟ କରାଯାଇପାରିବ ନାହିଁ। Scenery, poetry, furniture, advice, information, hair, business, mischief, bread ହେଲା, ଷ୍ଟେସନାରୀ ହେଲା, ରକେରୀ ହେଲା, ଲଗେଜ୍ ହେଲା, ବ୍ୟାଗେଜ୍ ହେଲା, ପୋଷ୍ଟେଜ୍ ହେଲା, ନଲେଜ୍ ହେଲା, wastage, jewellery, briquettes, equipment, work, evidence ଆଉ ୱାର୍ଡ଼ ଆଉ ଫୁଏଲ୍ ଆଉ କଷ୍ଟ। ଠିକ୍ ଅଛି। ଏମାନଙ୍କୁ ପିଲାମାନେ ବହୁବଚନ କରାଯାଇପାରିବ ନାହିଁ, କାହିଁକିନା ଏସବୁ ପିଲାମାନେ ଆପଣଙ୍କର ଯଦି ଆମେ ଏସ୍ ଲଗାଇବା କିମ୍ବା ଆପଣମାନେ ଫର୍ଣ୍ଣିଚର୍ସ କରୁଛୁ କିମ୍ବା ଇନଫର୍ମେସନ୍ କହୁଛନ୍ତି, ପିଲାମାନେ ଆପଣଙ୍କ ଭୁଲ ହେଇଯାଇଥାଏ। ଠିକ୍ ଅଛି। ଏବଂ ସବୁ ସିଙ୍ଗୁଲାର ପିଲାମାନେ ଆପଣ ଫର୍ମ ସିଙ୍ଗୁଲାର ପିଲାମାନେ ପାରିବ ନାହିଁ, ଭୁଲ ହେଇଛି ପିଲାମାନେ। ସିଙ୍ଗୁଲାର ଫର୍ମରେ ଆମେ ୟୁଜ୍ କରିବାକୁ ମାନେ ଯେଉଁ ଦେଇଛି ନା ନାହିଁ, ସିନେରୀ, ପଟେରୀ, ଫର୍ଣ୍ଣିଚର ସବୁ ପିଲାମାନେ ସିଙ୍ଗୁଲାର ଭାବରେ ୟୁଜ୍ କରାଯାଇଥାଏ। ଆଉ ଏବେ ଯଦି ଏମାନଙ୍କୁ ପିଲାମାନେ ପ୍ଲୁରାଲ୍ ବନେଇବା ପାଇଁ ହେଲେ ଆବଶ୍ୟକତା ପଡ଼େ, ତାହେଲେ ଏମାନଙ୍କ ସହିତ କିଛି ଏକ୍ସଟ୍ରା ଶବ୍ଦ ଲଗାଇବାକୁ ପଡ଼ିବ। ଯଦି ମୁଁ କହୁଛି a piece of information, many kinds of furnitures, a strand of hair, okay, ମନେ ରଖନ୍ତୁ। ଆଉ ରୁଲ୍ 5 କ'ଣ କହୁଛି ମନେ ରଖନ୍ତୁ, କିଛି ନାଉନ୍ ପ୍ଲୁରାଲ୍ ଏବଂ ସିଙ୍ଗୁଲାର ଉଭୟ ସ୍ଥାନରେ ଏକା ଭାବରେ ବ୍ୟବହାର ହୋଇଥାନ୍ତି। ଯେମିତି ଡିଅର୍ ହେଲା, ସିପ୍ ହେଲା, ସିରିଜ୍ ହେଲା, ସ୍ପେସିସ୍ ହେଲା ପିଲାମାନେ, କ୍ରିଉ ହେଲା, ଟିମ୍ ହେଲା, ଜୁରି, ଏୟାରକ୍ରାଫ୍ଟ, ଏସବୁ କ'ଣ ମାନେ ଆପଣଙ୍କ ମେନଲି ବୋଥ୍ ଆପଣ ସିଙ୍ଗୁଲାର ଫର୍ମରେ ଆଉ ପ୍ଲୁରାଲ୍ ଫର୍ମରେ ସମାନ ହେଇଥାନ୍ତି। ଯେମିତି କହୁଛୁ, our team is best ପିଲାମାନେ, there are two fish in the pond। ଠିକ୍ ଅଛି। ମନେ ରଖନ୍ତୁ, ଏସବୁ ପିଲାମାନେ ଯେଉଁ କହିଲେ ଡିଅର୍ ହେଲା, ସିପ୍ ହେଲା, ତାପରେ ପିଲା ସିରିଜ୍ ହେଲା, ସ୍ପେସେସ୍ ହେଲା, କ୍ରିଉ ହେଲା, ଟିମ୍ ହେଲା, ଜୁରି, ଏୟାରକ୍ରାଫ୍ଟ, ତାପରେ ଫିସ୍, ଏସବୁ କ'ଣ ମାନେ ପିଲାମାନେ ଆପଣଙ୍କ ମେନଲି ସେଇ ସିଙ୍ଗୁଲାର ମଧ୍ୟ ୟୁଜ୍ ହୁଅନ୍ତି ଆଉ ପ୍ଲୁରାଲ୍ ମଧ୍ୟ ୟୁଜ୍ ହେଇପାରିବେ। ରୁଲ୍ ନମ୍ବର 6 କ'ଣ ଦେଉଛି? ହାଇଫନେଟେଡ୍, ଯେଉଁଟା ପିଲାମାନେ ଆପଣ ହାଇଫେନ୍ ନାଉନ୍ ଯାକୁ କହୁଛୁ ଆମେ। ଦେଖନ୍ତୁ ପିଲାମାନେ, ସେ ଜାଗାରେ ଆମେ କେବେ ବି ପ୍ଲୁରାଲ୍ କରିପାରିବା ନାହିଁ। ଯେମିତି ମୁଁ କହୁଛି 200 ରୁପିଜ୍। ଦେଖନ୍ତୁ ରୁପିଜ୍, ଦେଖନ୍ତୁ ପିଲା, ଯେଉଁ ଗାର ଦେଇଛି ଗୋଟେ ପିଲାମାନେ ହାଇଫେନ୍ ନାଉନ୍ କହୁଛୁ ଆମେ। ହାଇଫେନ୍ ନାଉନ୍ ଯେଉଁଠି ପିଲାମାନେ ହାଇଫେନ୍ ଲାଗିଥିବ ନା, ହାଇଫେନ୍ ଲାଗିଥିବ, ତାପରେ ଏସ୍ ଲଗେଇ ପାରିବେ। ଏସ୍ ଲଗାଇଲେ ଭୁଲ ହେଇଯିବ। ରୁପିଜ୍କୁ ପିଲାମାନେ ଆମେ କ'ଣ କରୁଛୁ? ରୁପିଜ୍କୁ ଆମେ ରୁପିରେ ଚେଞ୍ଜ କରିବା। ରୁପି ଯେଉଁ ଦେଇଛି ନା, ଏସ୍ଟା ଭୁଲ ହେବ। ଆମେ ପିଲା ତାକୁ ରୁପି କରିପାରିବା, ରୁପି କରିପାରିବା, ବୁଝିଲା? ରୁପି କଲେ ଭଲ ହେବ। ଆମେ ରୁପିଜ୍କୁ ରୁପିରେ ପରିବର୍ତ୍ତନ କରିପାରିବା। ଆଉ 5 ଷ୍ଟାର୍ ଦେଇଛି, ଷ୍ଟାର୍କୁ ପିଲାମାନେ ଏସ୍ଟା କ'ଣ, ଏସ୍କୁ ଭୁଲ କରି ଆମେ ଷ୍ଟାର୍କୁ ପିଲାମାନେ ଷ୍ଟାର୍ରେ କନଭର୍ଟ କରିକି ଆମେ ତାକୁ ଠିକ୍ କରିପାରିବା। ଠିକ୍ ଅଛି। ହାଇଫେନ୍ ନାଉନ୍ରେ ସବୁବେଳେ ମନେ ରଖନ୍ତୁ, କେବେ ବି ପ୍ଲୁରାଲ୍ ଫର୍ମ ବ୍ୟବହାର କରାଯାଇପାରିବ ନାହିଁ, କେବେ ବି ପ୍ଲୁରାଲ୍ ଫର୍ମ ଆମେ ୟୁଜ୍ କରିପାରିବା ନାହିଁ। ଆଉ ରୁଲ୍ ନମ୍ବର 7 କ'ଣ ଦେଲା ପିଲାମାନେ? କିଛି ନାଉନ୍କୁ ଲୋକମାନେ କଥା କଥାରେ କହିଥାନ୍ତି, କିନ୍ତୁ ତା ଭୁଲ ହେଇଥାଏ। ଯେମିତି ପିଲାମାନେ କହୁଛୁ କୁଜିନ୍ ବ୍ରଦର କହୁଛୁ, ସେ କିଏ? ସେ ହେଉଛି ମୋର କୁଜିନ୍ ସିଷ୍ଟର। ସେ କିଏ? ସେ ହେଉଛି ମୋର କୁଜିନ୍ ବ୍ରଦର। ସେଟା କହିଲେ ଭୁଲ ପିଲାମାନେ କହିବେ, ଖାଲି ଜଷ୍ଟ କୁଜିନ୍ କହିବା। ସେ ବ୍ରଦର ହଉ କି ସିଷ୍ଟର, କୁଜିନ୍ ଖାଲି କହିବା। ଯଦି କୁଜିନ୍ ବ୍ରଦର କହିଲେ ଆପଣଙ୍କର ଗ୍ରାମାରରେ ମିଷ୍ଟେକ୍ ହେବ।
ଆପଣ କୁଜିନ୍ କେବେ କହିବେ ନାହିଁ, ମୋ କୁଜିନ୍ ବ୍ରଦର କହିବେନି, କୁଜିନ୍ ସିଷ୍ଟର ବି କହିବେନି, କହିବେ ଆପଣ କୁଜିନ୍ ଆସିଥିଲା କହିବେ। କୁଜିନ୍ ମାନେ ଆପଣଙ୍କର ମାମୁଁ ପୁଅ, ମାମୁଁଙ୍କ ଝିଅ କିମ୍ବା କାକା ପୁଅ, କାକା ଝିଅ ହେଇପାରେ, ସବୁ ହେଇପାରେ। ଯାହା ବି ଆମର ରିସ୍ତେଦାର ଭାଇ ଭଉଣୀ ନିଜ ନୁହଁ, ସେଟା ରିସ୍ତେଦାର କହୁଛୁ ହେଲା। କେବେ କୁଜିନ୍ ବ୍ରଦର କହିବେ ନାହିଁ। ଆମେ ତାକୁ ପିକ୍ ପକେଟର କହୁନୁ, ତାକୁ ପିକ୍ ପକେଟ୍ କହିବା ପିଲାମାନେ। ଆଉ ଦେଖନ୍ତୁ, "Your good name please" କହିଲେ ଭୁଲ ହେବ। କେବେ ବି କହିବେନି କି "Your good name please." ମୁଁ ପଚାରିବି କାହାକୁ ପିଲାମାନେ, ତୁମ ନାମ କ'ଣ ପରା, ତୁମ ଭଲ ନାମ କ'ଣ ପଚାରିବିନି। ମୁଁ କହିବି ପିଲାମାନେ, "Your name please" କହିବା ମୁଁ କି "Your good name please" କହିବାରେ ଭୁଲ ହେବ, ହେଲା। ଗୁଡ୍ ନେମ୍ କେବେ ଲଗେଇବେନି, ଆପଣ କହିବେ ନେମ୍ ଲଗେଇବେ ଖାଲି, ବୁଝିଲେ? ଏମିତି କ୍ୱେଶ୍ଚନ୍ ପଡ଼ିବ ଏକ୍ଜାମ୍ରେ। ଗୁଡ୍ ନେମ୍ ଦେଇଥିବ, ଆପଣ ଗୁଡ୍ଟା କାଟିଦେବେ, ଖାଲି ନେମ୍ ରଖିବେ। ଓକେ, ରୁଲ୍ ନମ୍ବର 8 କ'ଣ ଦେଇଛି ପିଲାମାନେ? କିଛି ନାଉନ୍ ଯିଏ ପ୍ଲୁରାଲ୍ ହୋଇଥାନ୍ତି, କିନ୍ତୁ ଏମାନଙ୍କ ପୂର୍ବରୁ କିଛି ନିଶ୍ଚିତ ସଂଖ୍ୟାତ୍ମକ ବିଶେଷଣ, ଡେଫିନେଟ୍ ନ୍ୟୁମେରାଲ ଏଡଜେକ୍ଟିଭର ପ୍ରୟୋଗ କରାଯାଇଥାଏ ଏମାନଙ୍କୁ। ପିଲାମାନେ ଦେଖନ୍ତୁ, ପିଆର ହେଲା, ତାପରେ ସ୍କୋର ହେଲା, ଗ୍ରୋସ୍ ହେଲା, ଷ୍ଟୋନ୍ ହେଲା, ହଣ୍ଡ୍ରେଡ଼ ହେଲା, ଡଜନ୍ ହେଲା, ମିଲିୟନ୍ ହେଲା, ଥାଉଜେଣ୍ଡ, ସବୁ ପିଲା କ'ଣ ଏମାନଙ୍କ ସହିତ ପିଲା କିଛି ନା କିଛି ଆମେ ସଂଖ୍ୟାବାଚକ ଯେଉଁ ଡେଫିନେଟ୍ ନ୍ୟୁମେରାଲ ଏଡଜେକ୍ଟିଭ ଲଗେଇଥାଉ। ଯେମିତି ମୁଁ କହୁଛି, "I have two pairs of shoes." "I have two pair of shoes" କହିପାରିବା। "She purchase three dozen pencil" କହିବା। "She purchase three dozen pencil" ମଧ୍ୟ ଆମେ କହିଥାଉ। ଥ୍ରୀ ଡଜନ୍, ଥ୍ରୀ ଡଜନ୍ ଆଉ ଟୁ ପିୟାର୍ସ, ଠିକ୍ ଅଛି। ମନେ ରଖନ୍ତୁ, ଏଠି ପିଲାମାନେ ଗୋଟେ ଲଗାଉଛୁ କ'ଣ ଆମେ ଗୋଟେ କିଛି ନା କିଛି ଡେଫିନେଟ୍ ନ୍ୟୁମେରାଲ ଏଡଜେକ୍ଟିଭ ଲଗାଇ ପାରିବା, ବୁଝାଉଛୁ? ଆଉ ରୁଲ୍ ନମ୍ବର 9 କ'ଣ ଦେଇଛି ପିଲାମାନେ? ଯଦି କୌଣସି ନାଉନ୍ର ପରେ ପ୍ରିପୋଜିସନ୍ର ପ୍ରୟୋଗ ହୁଏ କିମ୍ବା ନାଉନ୍ ରିପିଟ୍ ହେଲେ ସେଇ ସ୍ଥାନରେ ଆମେ ସିଙ୍ଗୁଲାର ଫର୍ମରେ ବ୍ୟବହାର ହୋଇଥାଏ। ଯେମିତି କହୁଛୁ ଟାଉନ୍ ଆଫ୍ଟର ଟାଉନ୍, ପିଲାମାନେ, ଟାଉନ୍ ବାରମ୍ବାର ରିପିଟ୍ ହେଇଛି। He acquired from door to door. ଦେଖ, ଡୋର୍ ଟୁ ଡୋର୍। ଦେଖ ପିଲା, ଏଠି ମଧ୍ୟ ଡୋର୍ସ ଟୁ ଡୋର୍ସ କହିବାନି, ଆମେ ଡୋର୍ ଟୁ ଡୋର୍ କହିବା ପିଲାମାନେ। ସିପ୍ ଆଫ୍ଟର ସିପ୍। ଦେଖ ପିଲା, ଏଠି ସିପ୍ ସିପ୍ସ ଲେଖାଯାଇନି, ଆମେ ସିଫ୍ଟ ଆଫ୍ଟର ସିଫ୍ଟ କରୁଛୁ। ସିପ୍ ସିପ୍ ମାନେ ଯଦି ଗୋଟେ ବାକ୍ୟରେ ଦୁଇଟା ରିପିଟ୍ ହେବ, ଆପଣଙ୍କର ନାଉନ୍ ରିପିଟ୍ ହେବ, ସେଇ ସମୟରେ ପିଲାମାନେ ସିଙ୍ଗୁଲାର ହିଁ ୟୁଜ୍ କରିବେ, ତାକୁ ପ୍ଲୁରାଲ୍ ଆମେ ୟୁଜ୍ କରିପାରିବା ନାହିଁ। ମନେ ରଖନ୍ତୁ, ଡୋର୍ ଟୁ ଡୋର୍ ହେଲା, ଟାଉନ୍ ଟୁ ଟାଉନ୍ ହେଲା ପିଲାମାନେ, ସିପ୍ ତାପରେ ସିପ୍ ଟୁ ସିପ୍ ହେଲା, ସବୁ କ'ଣ ସବୁ ସିଙ୍ଗୁଲାର ଆମେ ୟୁଜ୍ କରିପାରିବା। ଆଉ 10 ଦେଇଛି କ'ଣ ପିଲାମାନେ? କମନ୍ ଜେଣ୍ଡର ନାଉନ୍, ଯେମିତି ଟିଚର ହେଲା, ଷ୍ଟୁଡେଣ୍ଟ ହେଲା, ଚାଇଲ୍ଡ ହେଲା, କ୍ଲର୍କ ହେଲା, ଆଡ଼ଭୋକେଟ୍ ହେଲା, ୱାର୍କର ହେଲା, ରାଇଟର ହେଲା, ଲିଡର ହେଲା, ମ୍ୟୁଜିସିଆନ୍ ଏଟସେଟ୍ରା। ଏମିତି ନାଉନ୍ର ପ୍ରୟୋଗ ଉଭୟ ମେଲ୍ ଏବଂ ଫିମେଲ୍ରେ କରାଯାଇଥାଏ। ଏବଂ ଏମାନଙ୍କ ଡୁଆଲ୍ ଜେଣ୍ଡର ମଧ୍ୟ କହି, ଏହାକୁ ଆମେ ଡୁଆଲ୍ ଜେଣ୍ଡର ମଧ୍ୟ ଆମେ କହିପାରିବା। କାହା କାହାକୁ? ଟିଚର ହେଲା ଡୁଆଲ୍ ଜେଣ୍ଡର, ଷ୍ଟୁଡେଣ୍ଟ ମଧ୍ୟ ଡୁଆଲ୍ ଜେଣ୍ଡର, ଆଉ ଚାଇଲ୍ଡ ମଧ୍ୟ ପରେ ଡୁଆଲ୍ ଜେଣ୍ଡର କହୁଛୁ ଆମେ। କ୍ଲାର୍କ ମଧ୍ୟ, ଆଡ଼ଭୋକେଟ୍, ୱାର୍କର, ରାଇଟର, ଲିଡର, ଏସବୁ କ'ଣ? ଏସବୁ ହେଉଛି ଗୋଟେ ଡୁଆଲ୍ ଜେଣ୍ଡର ଆମେ କହିପାରିବା। ଯେତେବେଳେ ଏସବୁ ଆମେ ନାଉନ୍କୁ ପୁରା ସିଙ୍ଗୁଲାର ବ୍ୟବହାର କରାଯିବ, ସେତେବେଳେ ତ ଆପଣ ହି କିମ୍ବା ହିଜ୍ କିମ୍ବା ହିମ୍ ଲଗାଇ ପାରିବା, ଠିକ୍ ଅଛି। ଯେତେବେଳେ ୟାକୁ ଆମେ ପିଲାମାନେ ନାଉନ୍ରେ ସିଙ୍ଗୁଲାର ଭାବରେ ୟୁଜ୍ କରୁଛୁ, ତାହେଲେ ଆମେ କ'ଣ ଲଗାଇବା? ହି, ହିଜ୍ କିମ୍ବା ହିମ୍ ଲଗାଇ ପାରିବା। ଯେମିତି ମୁଁ କହୁଛି, "Every leader should perform his duty." His ଲାଗିଛି। ଆଉ "A teacher should perform his duty sincerely." ଏଠି ମଧ୍ୟ ପିଲାମାନେ ଆମେ ହିଜ୍ ଲଗେଇଛୁ, ଠିକ୍ ଅଛି। ଯେତେବେଳେ ପିଲାମାନେ ଆପଣଙ୍କର ଏଇସବୁ ଯେଉଁ କହିଲି ଆପଣ, କ୍ଲାର୍କ ହେଲା, ଆଡ଼ଭୋକେଟ୍ ହେଲା, ୱାର୍କର ହେଲା, ରାଇଟର ହେଲା, ପିଲାମାନେ ଲିଡର ହେଲା, ସବୁ ଯାହା ବି ଆପଣ ଦେଖାଯାଉଛି, ମୁଁ ଯାହା ବି ଲେଖିଛି ଏଠି, ସମସ୍ତ ଯଦି କୌଣସି ସିଙ୍ଗୁଲାର ଭାବରେ ୟୁଜ୍ କରୁଛୁ, ତାହେଲେ ଆମେ କ'ଣ ଲଗାଇବା? ହି, ହିଜ୍ ଆଉ ହିମ୍ ମଧ୍ୟ ଆମେ ଲଗାଇ ପାରିବା। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆମର କ୍ଲାସ୍ ନେବା ପାଇଁ ଅନଏକାଡେମୀରେ, ଆପଣଙ୍କର ମୋ କ୍ଲାସ୍ ନେବା ପାଇଁ, ଆପଣମାନେ ଅନଏକାଡେମୀ ଜଏନ୍ କରିପାରିବେ। ଆଉ ଯେଉଁଠି ଆପଣଙ୍କର ସ୍ପେଶାଲ୍ କ୍ଲାସ୍ର ମୋର ଲିଙ୍କ୍ ଦେବି, ଆପଣଙ୍କୁ ଜଏନ୍ କରିପାରିବେ। ସେଠି ଆପଣଙ୍କର ନା ସବୁ କ୍ଲାସ୍ ଫ୍ରିରେ କରାଯାଉଛି, ହେଲା। ଆପଣମାନେ ପ୍ରଥମେ ଫ୍ରି ଜଏନ୍ କରନ୍ତୁ। ଆପଣ ଯଦି ଜଏନ୍ କରୁଛନ୍ତି, ଦିଲ୍ଲୀପ ସାର୍, DILLIPSIR code use କରିବେ, ଆପଣଙ୍କୁ ଭଲ ଆକ୍ସେସ୍ ମିଳିଯିବ ଆଉ ମୋର ତିନି ଚାରିଟା କ୍ଲାସ୍ ଆପଣମାନେ ଦେଖିପାରିବେ, ଠିକ୍ ଅଛି। ଆପଣମାନେ କୋଡ଼୍ ୟୁଜ୍ କରି ଦିଲ୍ଲୀପ ସାର୍, ଆପଣମାନେ ଚାହିଁଲେ ମଧ୍ୟ ୟୁଜ୍ କରିପାରିବେ। ଆପଣଙ୍କର ଯେଉଁ 10% ଡିସକାଉଣ୍ଟ ନେଇପାରିବେ ଆଉ 2 ମାସର ସବସ୍କ୍ରାଇବ୍ ମଧ୍ୟ ଫ୍ରି ନେଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ବର୍ଷକୁ ଆପଣଙ୍କ 6300 ପେ କରିବାକୁ ପଡ଼ିବ ଏଠି ପ୍ଲସ୍ରେ ଜଏନ୍ କରିବା ପାଇଁ, ଠିକ୍ ଅଛି। ବହୁତ ସାରା ବ୍ୟାଚ୍ କରାହେଇଛି ଅନଏକାଡେମୀରେ, ଆପଣ କ୍ଲାସ୍ ଜଏନ୍ କରି ସବୁ ନେଇପାରିବେ ଯଦି ଚାହୁଁଛନ୍ତି ପ୍ଲସ୍ ପଇସା ଦେଇକି ପଢ଼ିବା ପାଇଁ। କିନ୍ତୁ ଆପଣମାନେ ଫ୍ରି ଜଏନ୍ କରନ୍ତୁ, ଫ୍ରି ଆମେ ପଢ଼ିବା, ଠିକ୍ ଅଛି। ଓକେ, thank you ସମସ୍ତଙ୍କୁ।